କଳାହାଣ୍ଡି ଜିଲ୍ଲାର ଐତିହାସିକ ସହର, ପୂର୍ବତନ ରାଜଧାନୀ ଜୁନାଗଡ଼ ସହର ବିଶୁଭ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଜି ଚଳଚଞ୍ଚଳ।
ଆଜି ପଣା ସଂକ୍ରାନ୍ତିରେ ଆଜି ଭଗବାନଙ୍କର ପଣା ଲାଗଲା କି ନାହିଁ?
ଦେଖନ୍ତୁ, ପ୍ରତ୍ୟେକ ମନ୍ଦିରରେ ପଣା ଆଜି ଲାଗିଯାଇଛି, ମହାପ୍ରଭୁଙ୍କୁ, ମାଆଙ୍କୁ ଲାଗିଛି, ପ୍ରଭୁଙ୍କୁ ଲାଗିଛି। ଏହାପରେ ପୂଜାରୀମାନେ ବହୁତ ପ୍ରତିକ୍ରିୟା ଦେଇଛନ୍ତି, ଆସୁ ଶୁଣିବା।
ଆଜି ପଣା ସଂକ୍ରାନ୍ତିରେ ଆଜି ମନ୍ଦିରରେ କେନ୍ତା ଆଜି ଭକ୍ତମାନଙ୍କର ଭିଡ଼ ଅଛି?
ଆଜି ମା ଲଙ୍କେଶ୍ୱରୀଙ୍କର ପଣା ସଂକ୍ରାନ୍ତି, ବହୁତ ଭିଡ଼ ରହିଲେ। ବହୁତ ଦୂର ଦୂର ଦୂରରୁ ଆସିଲି ମା ଲଙ୍କେଶ୍ୱରୀଙ୍କୁ ଦର୍ଶନ କରିକି ଗଲେ।
ମାକେ ଆଜି ପଣା ଲଗେଇଲ କି ନାହିଁ?
ମାଙ୍କର ପଣା ଆମର ଲଗା ହେଲା, ସମସ୍ତେ ପଣା ପାଇଗଲେ। ହେଲା ତ।
ଆଜି ପଣା ସଂକ୍ରାନ୍ତି ଲାଗି ପଣା ଦିଆ ହଉଛି କେଁ?
ହଁ, ଏଇଟା ପଣା ସଂକ୍ରାନ୍ତି।
ଆଜ୍ଞା, ଆସନ୍ତୁ, ଦୁଇ ଜଣ ଶ୍ରେୟ।
ଏଇ ପଣା ଦିଆ ହଉଛି?
ଆଜ୍ଞା।
ପଣା ଦିଆ ହଉଛି ଏଇ ପଣା ସଂକ୍ରାନ୍ତି ଲାଗି?
ଆଜ୍ଞା।
କେତେ ଖଣ୍ଡ ଲୋକ ପିଇଲେ ନା?
ଆଉ 1000 ଖଣ୍ଡେ ଲୋକ ପିଇକି ଗଲେଣି ଆଉ।
ସହରର ହଜାର ହଜାର ଲୋକ ଆଜି ପଣା ପିଇ ଖୁସି ଅନୁଭବ କରିଛନ୍ତି। ପ୍ରତ୍ୟେକ ମନ୍ଦିରରେ ପଣା ଲାଗିଛି ଏବଂ ସହରରେ ମଧ୍ୟ ଆଜି ସ୍ୱେଚ୍ଛାସେବୀ ସଂଗଠନମାନେ ପଣା ଲୋକଙ୍କୁ ଦେଇଛନ୍ତି। ଗୀତ କୀର୍ତ୍ତନ ଚାଲିଛି ମନ୍ଦିରମାନଙ୍କରେ ଆଜି ବିଶ୍ୱ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ।
ଆଜି କେତେ ଲୋକେ ପଣା ଦଉଛନ୍?
ଆଜ୍ଞା, ବହୁତ ସଂଖ୍ୟାରେ ଏନେ ଆଜି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ରାଧାକୃଷ୍ଣ ମନ୍ଦିରରେ ପଣାର ବ୍ୟବସ୍ଥା ହେଇଛି। ଭଗବାନଙ୍କ ପ୍ରସାଦ ଲାଗିছে। ବହୁତ ଲୋକ ଆସିକରି ପ୍ରସାଦ ପାଉଛନ୍ ଆର୍ ବହୁତ ଆନନ୍ଦ ଆସୁଛି।
ନ୍ୟୁଜ୍ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।